ତୁଳଣ୍ଡି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ତୁଳଣ୍ଡି ଗ୍ରାମ ପଞ୍ଚାୟତରେ ନୂଆ ଓ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଗଦେଲେ ବରପାଲି ବ୍ଲକ ବିଡିଓ ପ୍ରସନ୍ନ କୁମାର ପାଣ୍ଡେ। ମଚାନ ଉପରେ ବରପାଲି ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରୀନା ଥୋଇତ, ବ୍ଲକ ବିଡିଓ ପ୍ରସନ୍ନ କୁମାର ପାଣ୍ଡେ, ତୁଳଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ମାନସ ରଞ୍ଜନ ବଢ଼େଇ, ସମିତି ସଭ୍ୟ ଗଙ୍ଗାଧର ବାଗ, ପାଟକୁଲୁଣ୍ଡାର ସରପଞ୍ଚ ପ୍ରେମରାଜ ତାଣ୍ଡି, କନବାର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଧିକାରୀ ବାରିକ, ରେମତା ଗ୍ରାମ ପଞ୍ଚାୟତର ସରପଞ୍ଚ ବିନୟ ଗଡ଼ତିଆ, ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବାର ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ତୁଳଣ୍ଡି ଗ୍ରାମ ପଞ୍ଚାୟତର ସବୁ ପୁରୁଷ ଆଉ ମହିଳାମାନେ ଇ ସଭାରେ ଯୋଗ ଦେଇଥିଲେ। ପହଲା ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରି ଦୀପ ଜାଳିଥିଲେ। ତାରପରେ ଶହୀଦ ବୀର ସୁରେନ୍ଦ୍ର ସାଇଙ୍କର ଛବିକେ ଫୁଲମାଲ ଦିଆହେଇଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କୁ ବି ଫୁଲମାଲ ଦେଇକରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ତାରପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ହୁଲାହୁଲି ପଡଲେ ଭଲ ଲାଗତା। ଜୋରସୋର ହଉ। ଜୟ ମା ଇଷ୍ଟଦେବୀ ମା ସମଲେଇଙ୍କର ଜୟ ହଉ। ତା ସାଙ୍ଗେ ଆମର ଯୋଉଠି ସମସ୍ତ ମୁଣ୍ଡ ଗୋଟେ ହରିବୋଲ ବି ହଉ। ଜୟ ମା ସମଲେଶ୍ୱରୀ ଜୟ କି। ହରିବୋଲ ହୁଲାହୁଲିରେ ଫାଟି ପଡୁ ଜାଗାଟା। ନିଜର ଇଷ୍ଟଦେବୀ ମା ସମଲେଇଆ ନାମରେ ପଶ୍ଚିମ ଓଡ଼ିଶାର ମହାନ ଦେବୀ, ଯାହାକୁ ଆମେ ସମସ୍ତେ କେନ୍ସିନୁ
ମା ମାନେ, ଆଜି ଗୋଟେ ଗୌରବ ଦିନ ଯେ ଆଜି ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ। ଗୋଟେ ଦୁଇଟା ସଂଗ୍ରାମୀ, ଗୋଟେ ଗର୍ବର କଥା ଯେ ସେ ଦୁଇ ମହାପୁରୁଷ ଓଡ଼ିଶାରେ ଜନ୍ମ ହୋଇଥିଲେ, ଜଣେ କଟକରେ ଆଉ ଜଣେ ସମ୍ବଲପୁରରେ। ଦେଖୁନ୍, ସଂଗ୍ରାମୀମାନଙ୍କ ଭୂମିକା କାଣା ଥିଲା। ଆଜ ବର୍ଷା ଏତେ ପାଗରେ ରଖିଥିଲା, କିନ୍ତୁ ଆମର ସଂଗ୍ରାମୀ ମାନଙ୍କ ମା ସମଲେଶ୍ୱରୀ ଲାଗି ବହୁତ ଏତେ ସଂଖ୍ୟାରେ ଲୋକ ଆସିଲେ।
ଏଟା ହଉଛି ସମସ୍ତଙ୍କର, ଏଟା ହଉଛି ମୁଖ୍ୟ କାର୍ଯ୍ୟକ୍ରମ। ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହଉଛି ଆମର ଏଇ ତୁଳଣ୍ଡି ଗ୍ରାମ ପଞ୍ଚାୟତ, ଏଇ ଜାଗାର ଆମର ଗ୍ରାମ ପଞ୍ଚାୟତ କେତେ ଉନ୍ନତିମୂଳକ ହେବା, ଆଗକେ ବଢବା, ଆମର ଏଇ ବରପାଲି ବ୍ଲକ କେତେ ଆଗକେ ବଢବା, ଆମର ନୂଆ ଓଡିଶା କେତେ ହେବା, ଏଟା ହଉଛି ମୁଖ୍ୟ କାର୍ଯ୍ୟକ୍ରମ। ରାଜ୍ୟ ସରକାର, ଓଡ଼ିଶା ସରକାର କାର୍ଯ୍ୟକ୍ରମ ରଖିଛନ୍ ସମସ୍ତଙ୍କୁ ଜଣାବାର ଲାଗି।
ମୋ ନାମ ମାନସ ରଞ୍ଜନ ବଢ଼ାଇ, ତୁଳଣ୍ଡି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ପଞ୍ଚାୟତ ସ୍ତରୀୟ ଜନସଚେତନତା ଶିବିର ଚାଲିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ। ଆଜି ଆମେ ବହୁତ ଖୁସି ଯଦି ଏତ୍କି ଆମକୁ ସହଯୋଗ କରୁଛନ୍ ଆମର ମା ମଉସାମାନେ। ଆମର ଏତ୍କି ବର୍ଷା ହେଲା ସତ୍ତ୍ୱେ ବି ଆମର କାର୍ଯ୍ୟକ୍ରମ ସଫଳ ଦେଇଛନ୍, ଯେଟା ତାଙ୍କର ଆଶା ଆକାଂକ୍ଷା ଅଛି ଯେ ଆମର ତାଙ୍କର ଲାଗି କିଛି କରିପାରମୁ ଆର୍ ଉନ୍ନତି କରମୁ ବୋଲି ତାଙ୍କର ଆଶା ଅଛି ବୋଲି ସେମାନେ ଏତ୍କି ଆମକୁ ସହଯୋଗ କରୁଛନ୍। ସାଧାରଣ ଜନତା ଆମକୁ ଆଶା ସବୁବେଳେ ଆମକୁ ଆମର ଉପରେ ଆଶା ରଖିଛନ୍, ଭରସା ରଖିଛନ୍। ତାଙ୍କର ସବୁ ସୁବିଧା ଅସୁବିଧା ଆମେ କରିପାରମୁ, ତାଙ୍କର ଗୋଟେ ସବୁବେଳେ ଆଶା, ଯେନ୍ଟାକି ଆମେ ତାଙ୍କର ଲାଗି ବହୁତ କାମ କରୁଛୁ ଆଉ ବହୁତ କାମ ପଦକ୍ଷେପ ବି ନେଉଛୁ, ଯେନ୍ଟାକି ଆଗକେ ବି କାମ କରିପାରମୁ ବୋଲିକିରି ତାଙ୍କର ଆଶା ଅଛି ବୋଲି ଆମକୁ ଏତେ ଆଜି ସହଯୋଗ କରୁଛନ୍ତି।
ଉପେନ୍ଦ୍ର ବା, ତୁଳଣ୍ଡି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆଜିର କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଆମର ଯେନ୍ ପ୍ରୋଗ୍ରାମ୍ ହେଇଛି, ଏଟା ମାନେ ପଞ୍ଚାୟତର ଉନ୍ନତି ଲାଗି ଆମର ଗୋଟେ ଆଜି ଆୟୋଜନ ହେଇଛି। ଆଉ ଏଥିରେ ମା' ମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍। ବାଧା, ବର୍ଷାର ବାଧା ସତ୍ତ୍ୱେ ବି ଦେଖୁନ୍, ଆଜି ଅସଂଖ୍ୟ ଭିଡ଼ରେ ଅଛନ୍ ତୁଳଣ୍ଡି ଗ୍ରାମ ପଞ୍ଚାୟତରେ। ବରପାଲି ବ୍ଲକରେ ତୁଳଣ୍ଡି ପଞ୍ଚାୟତ ପ୍ରତ୍ୟେକ କ୍ଷେତ୍ରରେ ଯେତିକି ବି ଫଣ୍ଡ ଆସିଛି, ବିଧବା ଭତ୍ତା ହଉ, ଯେକୌଣସି ଉନ୍ନତି ଫଣ୍ଡ ହଉ, ତୁଳଣ୍ଡି ପଞ୍ଚାୟତ ନମ୍ବର ୱାନ୍ରେ ଅଛି। ତାର ସାଙ୍ଗେ ଅଛୁ ଆଉ ଜନତାଙ୍କ ସେବା କରୁଛୁ ଆର୍ ତାଙ୍କର କେନ୍ସି ବି ଅସୁବିଧା ନାଇଁ ହୁଏ। ଆମେ ଯେତିକି ବି ହେବା ଆମର ପଞ୍ଚାୟତରୁ ବ୍ଲକକେ ଅଛୁ। ଆର୍ ଆମର ସାଙ୍ଗେ ମାନ୍ୟବର ମନ୍ତ୍ରୀ ଅଛନ୍। ସେ ତାଙ୍କର ତୁଳଣ୍ଡି ପଞ୍ଚାୟତ ସେ ତାଙ୍କର ନିଜର ପଞ୍ଚାୟତ ହିସାବରେ ସେ ରଖିଛନ୍। ବ୍ଲକ ଚେୟାରମ୍ୟାନ୍ ବି ସେ ତ ହୁଏତ ଅନ୍ୟ ପଞ୍ଚାୟତ ହେଲେ ବି ସେ ତୁଳଣ୍ଡି ପଞ୍ଚାୟତର ବୋଲି ସବୁବେଳେ ଆମକୁ କହୁଛନ୍। ଆଉ ମନ୍ତ୍ରୀ ବି ଆମର ପଞ୍ଚାୟତର ବାସିନ୍ଦା ବୋଲି କହେସନ୍। ଆଉ ଯେତିକି ବି ସମସ୍ୟା ଅଛି, ଆମେ ତୁଳଣ୍ଡିରେ ସକାଳୁ 7ରୁ 9 ଆମେ ସରପଞ୍ଚ ସମିତି ଗୋଟେ ଘରୋଇ ଅଫିସ୍ ଖୋଲିଛୁ। ଯାହା ବି ଅସୁବିଧା ଅଛି, ଆମେ ସେ ଜାଗାରେ ସଲ୍ଭ କରସୁଁ। କାହାକେ ବ୍ଲକକେ ଯିବାର ନାଇଁ ପଡ଼େ, ପଞ୍ଚାୟତ ଅଫିସ୍ ପଡ଼େ। ଆମେ ନିଜର ଲୋକଙ୍କର ସୁବିଧା ଲାଗି ଆମେ ସବୁ ସହଯୋଗ କରୁଛୁ।
ବରପାଲି ବ୍ଲକ ଚେୟାରପର୍ସନ। ଆଜି ତୁଳଣ୍ଡି ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ।
ସ୍ତରୀୟ ସଚେତନତା ଶିବିର ଆୟୋଜିତ ହେଇଥିଲା। ଏହା ପ୍ରତି ପଞ୍ଚାୟତରେ ହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକେ 50 ଲକ୍ଷ ଟଙ୍କା ପୂର୍ବରୁ ଦେଇଥିଲେ ଆଉ ସେଥିରେ କାମ ମାନେ ଏବେ ଚାଲିଛି। ଆଉ ନିହାତି ଭାବରେ ଫେର୍ କହୁଛନ୍, ତାମାନେ 1 କୋଟିର ପ୍ରପୋଜାଲ୍ ଦିଅ, ଫେର୍ ନୂଆ ଆମେ ତାମାନେ ଗ୍ରାଉଣ୍ଡ ଜିରୋରୁ ଆମେ କାମଟା କର୍ମା ବୋଲି କହୁଛନ୍। ଯାହା ଅଧୁରା କାମ ରହିଯାଇଛି, ତା ପୂର୍ଣ୍ଣ କର୍ମା। ସେଥିଲାଗି ସଚେତନ ଶିବିରଟା ଚାଲିଛି।
କୋଟା ଥିବା ମହାକାଳ ମନ୍ଦିର, ଶିବ ମନ୍ଦିର ସମ୍ପୂର୍ଣ୍ଣୀକରଣ କରାଯିବ। କତିରମୁଣ୍ଡା ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ କରାଯିବ। କତିରମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଯାହା ଥିବା କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରାଯିବ। ବିଜାପଲ୍ଲୀ ଜଗନ୍ନାଥ ମନ୍ଦିର ପାଖରେ ଥିବା ଶିବ ମନ୍ଦିର ସମ୍ପୂର୍ଣ୍ଣୀକରଣ କରାଯିବ। ବିଜାପଲ୍ଲୀ ହରିଜନପଡ଼ା କଲ୍ୟାଣ ମଣ୍ଡପ ସମ୍ପୂର୍ଣ୍ଣୀକରଣ କରାଯିବ। ତୁଳଣ୍ଡି ପଞ୍ଚାୟତ ଭବନର ସମ୍ପୂର୍ଣ୍ଣୀକରଣ କରାଯିବ। ତୁଳଣ୍ଡି ପାର୍କ ପାଖରେ ଥିବା ଖେଲପଡ଼ିଆର ଉନ୍ନତିକରଣ କରାଯିବ। ତୁଳଣ୍ଡି ଗ୍ରାମଦେବୀ ମନ୍ଦିର ଉନ୍ନତିକରଣ କରାଯିବ। ଗୋବିନ୍ଦପୁର ଚମାରପଡ଼ା।